ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଲ ସିନେମେଟିକ୍ ଆଉ କାର୍ଯ୍ୟକ୍ରମ ଦର୍ପନ୍। ଝଲଝଲ ଝଲଝଲ ଦିଶୁ ଦିଶୁ ଦର୍ପନ୍। ସବୁବେଳେ ସତ୍ କହବାଟା, ସତ୍ କାର୍ଯ୍ୟକ୍ରମ କରବାଟା ଆରୁ ସତ୍ ସତ୍ରେ ଚଲବାଟା ଆମର କାର୍ଯ୍ୟକ୍ରମର ବଡ଼ ଲକ୍ଷ୍ୟଟିଏ। ଆର୍ ବହୁତ ବଡ଼ ଲକ୍ଷ୍ୟଟିଏ ଯେ ଆମର କଳାକାର ମାନେ, ଅର୍ଥାତ୍ ପ୍ରତିଭାବାନ କଳାକାର ମାନେ ଆମର କଳା ଜଗତରେ ବିଲକୁଲ ଗୋଟେ ଉକିଆ ତରା ଲେଖେନ୍ ପୁରା କଳା ଜଗତକେ ଗୋଟେ ସୁନ୍ଦରୀ ଫୁଲ ଆର୍ ସୁନ୍ଦରୀ ମହକନ ଫୁଲ ଗୋଟେ ହେଇକରି ଯେନ୍ ମହକଉଛନ୍, ହେନ୍ତା ପ୍ରତିଭାମାନକେ ଆମେ ତାଙ୍କର ପାସ୍କେ ଯାଏସୁଁ ଆର୍ ଆପଣମାନଙ୍କର ସାମ୍ନାରେ ତାଙ୍କର ସାଙ୍ଗେ ବସିକି ଯେନ୍ କଥା ଦି ପଦ ହେସୁଁ ଆଉ ଚର୍ଚ୍ଚା ଯେନ୍ କରସୁଁ, ସେଟା ନିହାତି ହିସାବେ ଆପଣମାନଙ୍କୁ ବଢ଼ିଆ ଲାଗୁଥିବା। ଆର୍ ହେନ୍ତା ପ୍ରତିଭା ପାସ୍କେ ଗୋଟେ କୀର୍ତ୍ତନ ଜଗତର କୁଇନ୍, କୀର୍ତ୍ତନ ଜଗତର ରାଣୀ ଆର୍ କୀର୍ତ୍ତନ ଜଗତର ଗୋଟେ କୁଇଲି ବଏଲେ ଫେଲ୍ ହୁଏ, ହେନ୍ତା ମହାନ କୀର୍ତ୍ତନ ଗାୟିକା ରଞ୍ଜିତା ହଂସ ଭଉଣୀ ପାସ୍କେ ଆଜି ପହଞ୍ଚି ଯାଇଛୁ। ତ ଏନ୍ତା ସୁନ୍ଦର ମୁହୂର୍ତ୍ତ, ଏନ୍ତା ସୁନ୍ଦର ସମୟ କେ ବିଲକୁଲ ବି ସମୟ କେ ଖର୍ଚ୍ଚ କରବାର ନି, ସାଙ୍ଗେ ବସିକିରି ଦେଖିବେ କେଡ଼େ ବଢ଼ିଆ ଗୀତ ମାନେ ଶୁଣମା, ଭଲ ଭଗବାନଙ୍କର ଗୀତ ମାନେ ଚରିତ୍ର ମାନେ ଜୁଡ଼ମା ଆଉ କୀର୍ତ୍ତନ ବାବଦରେ ଭଲ ଭଲ ଚର୍ଚ୍ଚା ମାନେ କର୍ମା। ଡେରି ନି କର ଦର୍ଶକ ବନ୍ଧୁ, ଚାଲୁନ୍ ସେଇ ମହାନ କଳାକାର ରଞ୍ଜିତା ହଂସ ଭଉଣୀ ପାଶେ ବସମା ଆର୍ ବଢ଼ିଆ ସୁନ୍ଦର ମୁହୂର୍ତ୍ତ ବିତାମା। ଜୁହାର ଭଉଣୀ।
ଜୁହାର, ରାଧେ ରାଧେ।
ବହୁତ ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଆଜିକା ତୁମର ପାଖେ ବସିକିରି। ଆଚ୍ଛା, ଗୋଟେ ସତକୁ ସତ ଭଗବାନଙ୍କର ଗୋଟେ ବଡ଼ ଆଶୀର୍ବାଦ ବୋଲିକିରି, ଯେହେତୁ ଭଗବାନଙ୍କର ସାଙ୍ଗେ ଆପଣମାନେ ସବୁବେଳେ ଜୁଡ଼ିଥିସନ୍ ଆଉ ଭଗବାନଙ୍କର ଚରିତ୍ରକେ ନେଇକିରି ପୁରା ଆପଣଙ୍କର ଜୀବନ ଅତିବାହିତ କରସନ୍, ତ ଏନ୍ତା ମହାନ କଳାକାର, ଏନ୍ତା ଭକ୍ତ, ମହାନ ଭକ୍ତ ପାଶେ ଆଜକା ବସିକିରି ବଡ଼ା ଔଷଧ ଲାଗୁଛି। କେନ୍ତା ଅଛନ୍?
ହଁ, ବଢ଼ିଆ, ଭଗବାନଙ୍କର ଆଶୀର୍ବାଦରୁ।
ଆଉ ଘରେ ସମସ୍ତେ?
ହଁ, ବର୍ତ୍ତମାନ ଏହା ଟିକେ ଭଲ ଅଛନ୍ ସମସ୍ତେ।
ବର୍ତ୍ତମାନ ଇହାଦ ଟିକେ ଭଲ ଅଛନ୍ ବୋଲେ ଆଗରୁ ଟିକେ ଭଲ ନି କି କାଣା?
ଆଉ ବାପା ଏକ୍ସପାୟାର କରିଗଲେ ତ ଏଟା।
ବାପରେ ବାପରେ, ଓମ୍ ଶାନ୍ତି, ଓମ୍ ଶାନ୍ତି। ଭଗବାନ ତାଙ୍କର ଆତ୍ମାକେ ବିଲକୁଲ ବଢ଼ିଆ ଜାଗାରେ ରଖୁନ୍ ଆଉ ଚରଣ ତଲେ ରଖୁନ୍ ତାଙ୍କର। ଦୁଃଖର କଥାଟା ଶୁଣାଲ। ତ ରଞ୍ଜିତା ଭଉଣୀ, ରଞ୍ଜିତା ହଂସକେ ସମସ୍ତେ ଜାଣସନ୍ ଆମେ।
ହୁଁ। ଆଜ୍ଞା।
ଏକ ନି ସେ ତାର ପୂର୍ବରୁ ସେ ବିଷୟରେ ନିହାତି ଚର୍ଚ୍ଚା କର୍ମା। ଆମର ଦର୍ପନ୍ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ଠିକ୍ କଥା ଆମେ କହୁଥିଲି, ରଞ୍ଜିତା ହଂସ ସବକର ମନ ଭିତରେ ରଞ୍ଜିତା ହଂସ ରହିସି। କୀର୍ତ୍ତନର କଥା ଚିନ୍ତା କଲେ ସମସ୍ତେ ରଞ୍ଜିତା ହଂସକୁ ଜାଣସନ୍, ବଡ଼ା ସୁନ୍ଦର ଗାୟିକାଟି ଅନ୍ ବୋଲିକିରି ନା ତ ଜାଣସନ୍, ହେଲେ ତାଙ୍କର ପରିଚୟ ଆମର ଦର୍ଶକ ବନ୍ଧୁମାନେ ବୋଧେ ନି ଜାଣିଥିବେ। ଦେମା ଟିକେ ପରିଚୟ।
ହଁ।
ଠିକ୍।
ଜୁହାର, ମୁଇଁ ହଉଛେ ମା ସମଲେଶ୍ୱରୀ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଭାଙ୍କୁଦର କୀର୍ତ୍ତନ ଗାୟିକା ସୁଶ୍ରୀ ରଞ୍ଜିତା ହଂସ। ମୋର୍ ଗାଁ ହଉଛି ଭାଙ୍କୁଦ, ବ୍ଲକ ଭେଡ଼େନ ଆଉ ଜିଲ୍ଲା ବରଗଡ଼, ପୋଷ୍ଟ ଅଫିସ ଗଣ୍ଡତରୁ ଆଉ ପଞ୍ଚାୟତ ମହୁଲପାଲି।
ଆରେ ବାପରେ ବାह, ସମ୍ପୂର୍ଣ୍ଣ ସେ ପରିଚୟ ଦେଇଦେଲା। ପରିଚୟ ବି ଶୁଣିଲେ ବଡ଼ା ମିଠା ଲାଗୁଛେ ଆଉ କେତେ କେତେ ଭଲ ଲାଗୁଛି। ତ କାର୍ଯ୍ୟକ୍ରମ ଆରମ୍ଭ ନିହାତି କର୍ମା, ଭଲ କରି ଯିମା, ବଢ଼ିଆ ସେ ଭଲ ଚର୍ଚ୍ଚା କର୍ମା ଭଗବାନଙ୍କ ବିଷୟରେ। ତ ତାର ପୂର୍ବରୁ ଦର୍ଶକ ବନ୍ଧୁମାନେ ନିହାତି ରଞ୍ଜିତା ହଂସ ଯେହେତୁ କାର୍ଯ୍ୟକ୍ରମରେ ଆଇଛନ୍, ତ କୋଇଲି କଣ୍ଠର ଗୋଟେ ଯାଦୁ ଦେ ଆପଣଙ୍କର କଣ୍ଠରେ ଯେନ୍ ଅଛି, ସେ କଣ୍ଠରେ ନିହାତି ସେ ଭଗବାନଙ୍କର ଭଜନ ବଡ଼ା ମଧୁର ଲାଗ୍ସି। ପହଲା ଆରମ୍ଭ କର୍ମା ଭଗବାନଙ୍କର ଭଜନରୁ, ବଢ଼ିଆ ସୁନ୍ଦର ଭଜନଟେ ହେଇଯାଉ।
ତ ଏଇଟା ରେଗୁଲାର ପ୍ରୋଗ୍ରାମ ଲାଗି ଟିକେ ମୋ ତଣ୍ଟିଟା ବସି ଯାଇଛି, ଯଦି କିଛି ବି ଭୁଲ ହେବା ବେଲେ କ୍ଷମା କରିବେ।
ନିହାତି ନିହାତି।
କି ଜାଣି ପାରିବ ମାୟା ତୁମରି ହୋ, କି ଜାଣି ପାରିବ ମାୟା ତୁମରି, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ, ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ, ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ, ସର୍ବଭାବରେ ତୁମେ ଅଛ ପୁରୀ, ଅନ୍ତ ନ ପାଏ ବ୍ରହ୍ମରେ ମୁରାରୀ, କି ଜାଣି ପାରିବ ମାୟା ତୁମରି ହୋ, କି ଜାଣି ପାରିବ ମାୟା ତୁମରି, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ।
ବାପରେ ବାह, କାଣା କହମି ଭଉଣୀ, ସତକୁ ସତ ଭଗବାନଙ୍କର ନାଁ ହିଁ ଗୋଟେ ଏନ୍ତା ଜିନିଷଟିଏ ଯେ ସାରା ସଂସାରେ ଗୋଟେ ଶାନ୍ତିର ପ୍ରତୀକ, ସୁଖର ପ୍ରତୀକ ଭଗବାନଙ୍କର ନାଁଟା। ଆଉ ଯଦି ସେ ଜାଗାରେ ଯଦି ଭଗବାନଙ୍କର ଏଡ଼େ ସୁନ୍ଦର ଭଜନଟେ ହେଇଯାଉଛେ ବୋଇଲେ ପୁରା ସାରା ପରିବେଶ ପୁରା ଭକ୍ତିମୟ ହେଇଆସି ଏକଦମ। ବହୁତ ବଢ଼ିଆ ଲାଗଲା। ଆର୍ ହେନ୍ତା ବି ଆପଣଙ୍କର କଣ୍ଠସ୍ୱରରେ ମା ସରସ୍ୱତୀ ବିଲକୁଲ ବିରାଜମାନ ଅଛନ୍। ବହୁତ ବଢ଼ିଆ ଲାଗୁଛେ ଭଉଣୀ, ବହୁତ ବଢ଼ିଆ ଲାଗୁଛେ। କୀର୍ତ୍ତନ ଜଗତକେ କେନ୍ତା କରି ଆସିଲ, କେନ୍ତା କରି ପ୍ରଭାବିତ ହେଲ, ଏଇଟା ନିହାତି ମୁଇଁ ଚର୍ଚ୍ଚା କର୍ମା ବୋଲି ଭାବୁଛେ ମନକେ ମନ। ଆଉ ମୂଲୁ ଆରମ୍ଭ କର୍ମା ଯେ କେନ୍ତା କରି କୀର୍ତ୍ତନ ଜଗତକେ ଆସିଲ, ଆର୍ ଏତେ ତ ଅତି କମ୍ ସମୟ ଭିତରେ ଯେନ୍ ପ୍ରକାର ତାମାନେ କିନି ଛାପ ଛାଡ଼ି ଯାଇଛନ୍, ଆଉ ଯେନ୍ ପ୍ରକାର କୀର୍ତ୍ତନ ଜଗତରେ ଭକ୍ତିର ବାସନା ଯେନ୍ ଚହଟେଇ ଦେଇଛନ୍ ଆପଣ ତ କହିଲେନି ସାର୍।
ଆଜ୍ଞା।
ତ ଏନ୍ତା ପ୍ରତିଭାଙ୍କର ଜୀବନୀ ଟିକେ, ଅର୍ଥାତ୍ କୀର୍ତ୍ତନ ଜଗତକେ ପାବ ଚଢ଼ବାଟା କେନ୍ତା କରି ଆରମ୍ଭ ହେଲା, ସେ ବିଷୟରେ ନିହାତି ଚର୍ଚ୍ଚା କର୍ମା ଟିକେ।
ମୁଇଁ ପହେଲା ସ୍କୁଲରେ ଗୀତ ଗାଉଥିଲି ଆଉ ଆମର୍ ସାର୍ ମାନେ ବି ସମସ୍ତେ ମୋର୍ ଗୀତକେ ପସନ୍ଦ କରଲେ। ଆଉ ବାପା ହରକୁ କହିଲେ କି ଯଦି ସଙ୍ଗୀତ ଲାଇନରେ ଯଦି ରଞ୍ଜିତାକେ ନେବ ତ ଆହୁରି ଭଲ ହେବା। ତ ସେ ଟାଇମରେ ଟିକେ ଆମର୍ ପାଖେ ହେତ୍କି କିଛି ନାଇଁ ଥାଇ। ତ ବାପା କହିଲେ ଦେଖମା ଧୀରେ ଧୀରେ ଆଗକେ ଯଦି ସୁବିଧା ହେବା, ଯଦି ଆପଣ ମାନେ ସଭି ସପୋର୍ଟ କରବି ତ ଆଗକେ ଯିମା କହିଲେ। ତ ମୁଇଁ ସବୁବେଲେ ସୁରଭି କାର୍ଯ୍ୟକ୍ରମରେ ଆମର୍ ଯାଏଁ, ସ୍କୁଲରେ ଯେତେ ବି ପ୍ରୋଗ୍ରାମ ହୁଏ। ତାପରେ ଆମର୍ ଗାଁରେ ଗୋଟେ ଦିଦିଟେ ବାହାରିଲେ କୀର୍ତ୍ତନ, ସେତେବେଲେ ନୂଆ ନୂଆ, ତ ତାଙ୍କୁ ଦେଖିକରି ମୋର ବି ଆଗ୍ରହ ହେଲା ଯେ ମୁଇଁ ଯିମି ବୋଲିକରି। ଆଉ ସେଠାନୁ ମୁଇଁ ମୋର୍ ଗୀତ ଜର୍ଣ୍ଣିଟା ଷ୍ଟାର୍ଟ କଲି।
ଷ୍ଟାର୍ଟ ହେଲା।
ହଁ।
ଯେ ସୁରଭି କାର୍ଯ୍ୟକ୍ରମରେ ସ୍କୁଲରେ ଗାଉଥିଲ।
ଆଜ୍ଞା।
ତ ତାର ପୂର୍ବରୁ ପଦେ ପଚାରେ, ବୟସ କେତେ ହେଇଗଲାଣି ଆକ୍ଚୁଆଲି ତୁମର? କେତେ ବୟସ ହେଇଛି ବର୍ତ୍ତମାନ?
ମତେ ବର୍ତ୍ତମାନ ଇହାଦେ 22 ଇୟର।
22 ବର୍ଷ ହେଇଯାଉଛି। ବାପରେ ବାପ, 22 ବର୍ଷେ ଏତେ ପ୍ରତିଭାର ଅଧିକାରୀ।
ଆଜ୍ଞା।
ଆଉ ତାର ପୂର୍ବରୁ ଆର୍ କେତେ ବର୍ଷ ପୂର୍ବରୁ, ଯେନ୍ କେତେ ବର୍ଷ ହଉଥିଲା ଆର୍ ଆରମ୍ଭ କଲ ଏଇଟା କୀର୍ତ୍ତନ ଜଗତରେ?
ମୋର୍ କୀର୍ତ୍ତନ କେ ଆସବାର୍ ତ ଇହାଦେ 7 ବଛର ହେଇଗଲାନ।
7 ବର୍ଷ ହେଇଗଲାନ।
ମୁଇଁ 8-9 ରୁ ହେନ୍ତା ଷ୍ଟାର୍ଟ କରିଛେ।
ମାନେ ଅର୍ଥାତ୍ 14-15 ବର୍ଷ ହଉଥିଲା।
ଆଜ୍ଞା।
13-14 କମ ସେ କମ ହଉଥିଲା, କୀର୍ତ୍ତନ ଜଗତ କେ ଆସିଲ।
ଆଜ୍ଞା।
ପ୍ରଭାବିତ କେନ୍ତା କରି ହେଲେ ଆକ୍ଚୁଆଲି କୀର୍ତ୍ତନ କେ ନେଇକିରି, ଯେ କୀର୍ତ୍ତନ କର୍ମି ନା ବୋଲିକିରି?
ମୁଇଁ ଯେତେବେଲେ ବିଶ୍ୱ ଦେଖ ମଧୁମୟ ଆମର୍ ଗଙ୍ଗାଧର ମେହେର ତାଙ୍କ ଜୟନ୍ତୀରେ ସେଟା ଗାଇଥିଲି ଆମ ସ୍କୁଲରେ, ତ ସେଟା ଆମର୍ ଗାଁ ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ କୀର୍ତ୍ତନ କେ ଏଥର ମତେ ଏଥର ଢୁକାଲି କି ନାଇଁ, ତୁଇ କୀର୍ତ୍ତନରେ ବି ଗାଇଲେ ଭଲ ହେବା କହିଲି। ତ ଆମର ଗୋଟେ ୟୁଟ୍ୟୁବର ଦାଦା ଅଛନ୍, କୀର୍ତ୍ତନ ୱାର୍ଲଡ, ଅଲେଖ କୁମାର ରାଉତ।
କୀର୍ତ୍ତନ ୱାର୍ଲଡ।
ତ ସେ ଦାଦା ଜାଣିଥିବେ ଆପଣ।
ହଁ, ମୁଁ ଜାଣିଛି।
ତ ସେ ଦାଦା ସେ ମୋର୍ ଗୀତ ସେ ଗୀତ କି ଶୁଣିଲେ, ଯେତେବେଳେ ମତେ କଲ୍ କରିଥିଲେ, ଆମେ କଥା ହେଲୁ। ତ ସେ ଦାଦା ମୋର ସେ ଭିଡିଓଟା ଛାଡ଼ିଥିଲେ ଆଉ ଏତ୍କି ମାତ୍ରାରେ ଭଲ ପାଇବାର ସମକିରନୁ ମିଳିଲା। ତ ସେଦିନ ବାପା ବି ଆଉ ମୋର୍ ଫ୍ୟାମିଲି ସମସ୍ତେ ସପୋର୍ଟ କଲେ ଯେ ନାଇଁ, କୀର୍ତ୍ତନ ଲାଇନରେ ଯାଉ, ଆହୁରି ଆଗକେ ଆଗକେ ବଢ କହିଲେ। ଆଉ ସେନୁ ହିଁ ମତେ କୀର୍ତ୍ତନ କି ଯିବାର୍ ଲାଗି ସୁବିଧା ଲାଗଲା।
ତ ନିହାତି ଆର୍ ଗୋଟେ କଥା ତ ନିହାତି ମୁଇଁ ଶୁଣବାର୍ ଲାଗି ପସନ୍ଦ କର୍ମି ଯେ ଆମର କୀର୍ତ୍ତନ ୱାର୍ଲଡରେ ଯେନ୍ ଗୀତଟା ଭାଇରାଲ ହେଇଥିଲା, ସେ ଗୀତ ପଦେ ନାଇଁ ଶୁଣୁ କେଁ?
ଆଜ୍ଞା। ଶୁଣମା, ନିଶ୍ଚିତ ଭାବରେ।
ଶୁଣାବା ଟିକେ ନିହାତି।
ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ସତକୁ ସତ ଏ ବିଶ୍ୱଟା ପ୍ରକୃତ ମଧୁମୟ, ସତ କଥା। ଗଙ୍ଗାଧର ମେହେର ଆଜ୍ଞା କେଡ଼େ ସୁନ୍ଦର ଗୀତଟେ ରଚନା କରିଦେଇଛନ୍, ଯେନ୍ଟାକି ସମକର ହୃଦୟ ଭିତରେ ବସିକି ଆସେ ଏଇ ଗୀତ।
ଆଜ୍ଞା।
ଆଉ ରଞ୍ଜିତା ହଂସ ଯଦି ଏଇ ଗୀତ ଗାଉଛେ ବୋଲେ ତ ଆର୍ କହନି ନା, ଯେନ୍ଟାକି ବର୍ତ୍ତମାନ ଆମେ ନିଜେ ଅନୁଭବ କରିପାରୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଏତେ ସୁନ୍ଦର ଗାଉଛ,
ଆଜ୍ଞା।
ସଙ୍ଗୀତ ଶିକ୍ଷା କେନ ହେଇଥିଲା?
ନାଇଁ, ସଙ୍ଗୀତ ଶିକ୍ଷା ହେନ୍ତା କିଛି ନାଇଁ କରିର୍ ମୁଇଁ। ଆମର୍ ସେତିକି ଟିକେ ପ୍ରୋବ୍ଲେମ୍ ଥିଲା ଘରେ, ତ ସିଚୁଏସନ୍ ହେନ୍ତା ଥିଲା ଯେ ଆମେ ସଙ୍ଗୀତ କେ ଟିକେ ଯାଇ ନା ପାରିଲି।
ହୁଁ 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 ହୁଁ
ବାକି ବହୁତ କହନ୍ ଯେ ତାକେ ଶିଖା, କେନୁ ଗୁଟେ କର କହିଲେ ଯେ ବାପା ବୋଇଲେ କି ଇହାଦେ ମୋର୍ ଟିକେ ପ୍ରୋବ୍ଲେମ୍ ଚାଲିଛେ, ଫ୍ୟାମିଲି ପ୍ରୋବ୍ଲେମ୍, ନାଇଁ ହେଇପାରେ, ଯଦି ଆଗକେ ହେବା ବେଲେ ଦେଖମା, ବାକି ନାଇଁ ହେଇପାରିଲା ସେଟା।
ଓହୋ, ବେଲେ ମୁଇଁ ଆଶ୍ଚର୍ଯ୍ୟଜନକ କଥାଟିଏ, ଦର୍ଶକ ବନ୍ଧୁମାନେ ନିହାତି ହିସାବରେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଏ ଯେନ୍ ଭଏସ୍ରେ ଅର୍ଥାତ୍ କଣ୍ଠରେ ଯେନ୍ ପ୍ରକାର ଯାଦୁ ଅଛି, ଯେନ୍ ପ୍ରକାର ହରକତ ଅଛି, ଏଇଟା ନିହାତି କିଏ ଗୋଟେ ଶୁଣିଲେ ଗୋଟେ ବହୁତ ସଙ୍ଗୀତରେ ତାମାନେ କେତେ କେତେ ଅଭ୍ୟାସ ହେଇଥିବା, ରିଆଜ ହେଇଥିବା, ଆର୍ ଭଲ ଶିକ୍ଷା ଆପଣ ଭଲ ଗୁରୁନ ଶିକ୍ଷାଦାନ ମାନେ ଶିକ୍ଷା ପ୍ରାପ୍ତ କରିଥିବେ ହେନ୍ତା ଲାଗିଯାଉଛି।
ଆଜ୍ଞା।
ବୋଇଲେ ଆଶ୍ଚର୍ଯ୍ୟର କଥା ଟିକେ, ଏଇଟା ମା ସରସ୍ୱତୀ ନିଜେ ଦେଇଛନ୍ତି କଣ୍ଠ, ବହୁତ ବଢ଼ିଆ ଲାଗୁଛେ। ତ ଆଉ ଗୋଟେ କଥା ମୁଇଁ ଜାନ୍ମି ଯେ ଏବେ ଯେନ୍ ସତ୍ କଥା ଇନ ଧନୀ ଆର୍ ଗରିବର କଥା ଚର୍ଚ୍ଚା ନି ହେବାର୍, କିନ୍ତୁ ବହୁତଟେ କଳାକାର ଏନ୍ତା ଅଛନ୍ ଯେନ୍ଟାକି ଗରିବ ପରିବାରରୁ ଆଏସନ୍, ଯେନ୍ଟାକି ଆଗ୍କେ ବଢ଼ି ନି ପାରନ୍, ଭଗବାନଙ୍କର ଆଶୀର୍ବାଦର ଅଭାବ ହଉ କିମ୍ବା ପଇସାର ଅଭାବ ହଉ। ଯେନ୍ଟାକି ଆପଣଙ୍କର କଥାରେ ମୁଇଁ ନିହାତି ଟିକେ ଅନୁଭବ କରିପାରୁଛେଁ ଯେ ନିହାତି ଅଭାବ ଥିଲା ପଇସା ପତ୍ରର, ଯେନ୍ଟାକି ଆପଣ ବହୁତ ଆଗରୁ ଆସିପାରିଥିତେ।
ହଁ।
କି ନି? ସେ ବହୁତ ଆଗରୁ ଆସିପାରିଥିତେ କଳା ଜଗତକେ, କିନ୍ତୁ ଟିକେ ଆର୍ଥିକ ଦୁର୍ବଳତା ହେତୁ ଯେନ୍ କହୁଛନ୍ ସେ ବାବଦରେ ତ ବେଶୀ ଚର୍ଚ୍ଚା ନି କରେ ମୁଇଁ, ତାର୍ ଦ୍ୱାରା ଟିକେ ବହୁତ ପଛେ ଯାଇକିରି ଆସିଲେ, ନହେଲେ ଆର୍ ପୂର୍ବରୁ ବାସନ ଚହଟେଇ ଥିତେ ଭଳିଆ ଲାଗୁଛେ ନି କେଁ?
ଆଜ୍ଞା।
ତ କୀର୍ତ୍ତନ ତ ଆପଣଙ୍କର ପଡ଼ାରେ କଲେ, ଆପଣଙ୍କର ଗାଁରେ କଲେ, ଆଉ ଧୀରେ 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 ବାହାରକେ ଆସିଲେ।
ହଁ, ଦର୍ଶକମାନଙ୍କର ଭଲ ପାଇବାର ବଢ଼ି ବସିଲା।
ସେଇଥିରେ ଆପଣଙ୍କର ଗୀତଟା ଭାଇରାଲ ବହୁତ ହେଲା, କୀର୍ତ୍ତନକେ ଆସବା ଲାଗି ଆପଣମାନଙ୍କୁ ଅନୁରୋଧ କରିଲେ ଆପଣଙ୍କୁ।
ଆଜ୍ଞା।
ଆଉ ପହଲା ଗାଁରେ କେ କଲେ, ଗାଁରେ କୀର୍ତ୍ତନ ପାର୍ଟି?
ହଁ, ପହିଲା ଗାଁରେ।
ବାହାରକେ କେବେ ଆସିଲେ?
ବାହାରକେ ଆମର୍ ସରସ୍ୱତୀ ପୂଜା ଥିଲା ପହିଲା ପ୍ରୋଗ୍ରାମ। ତାପରେ ମୋର ଫାଷ୍ଟ ପ୍ରୋଗ୍ରାମ ଆମର ଗାଁ ପାଖେ ଟିହିକିପାଲି ବର୍ଷନ୍।
ଟିହିକିପାଲି।
ଆଉ ସେନୁ ଗୋବର୍ଦ୍ଧନ ପୂଜା ଲାଗି।
ଗିରି ଗୋବର୍ଦ୍ଧନ ପୂଜା।
ଆଜ୍ଞା। ସେଟା ମତେ କଲ୍ କରିଥିଲେ ଯେ ନାଇଁ ରଞ୍ଜିତା ତ ଗାଏସି ଗୀତ, ଆଉ ଥରେ ଆମର୍ ଗାଁକେ ଆସି ଦେଖୁନ୍ ଆଉ କରବେ କହିଲେ। ତ ମୁଇଁ ସେନ ଆମର୍ ଟିହିକିପାଲି ଗାଁରେ, ଆମର୍ ଗୁଟେ ପଞ୍ଚାୟତ ଆଉ ତ ସେଠାନେ ମୋର ପହିଲା ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲି। ସେନୁ ହିଁ ତାପରେ ଏଥର ଲୋକମାନଙ୍କର ଭଲ ପାଇବାର ଆସିଲା। ତାପରେ ଆମେ କ୍ୟାପ୍ଟେନ୍ ଦାଦା ଘର ସାଙ୍ଗେ ଯୋଡ଼ିଥିଲୁ, ଆଉ ସେନୁ ଏଥର ଭଲ ପାଇବାର ଦର୍ଶକମାନେ ଦେଲେ, ଆଉ ଆଜି ଇ ଜାଗାକେ ଆସି ପାରିଛି।
କୀର୍ତ୍ତନରେ ଗୁରୁ କାହାକେ କରିଥିଲେ?
ମୋର ଗୁରୁଶ୍ରୀ ହଉଛନ୍ ଗୋପାଳ ରାଉତ, କଡୁଲାର।
ଆଜ୍ଞା, କଡୁଲାର।
ଆଜ୍ଞା। ଆଉ ଗୋଟେ ଅଛନ୍ କମଗାଁର ଗୁରୁଶ୍ରୀ ସୁବ୍ରତ ଖମାରୀ।
ବାପରେ ବାह, ଏ ଗୁରୁମାନଙ୍କୁ କୋଟି କୋଟି ଜୁହାର, କୋଟି କୋଟି ମୁଡ଼ିଆ, ଯେନ୍ତା ରଞ୍ଜିତା ହଂସ ଭଳିଆ ଗୋଟେ ମହାନ କଳାକାର ଚିହ୍ନି ପାରିଲେ, ପରଖି ପାରିଲେ, ଆର୍ ଏତେ ବଢ଼ିଆ କଳାକାର କରିକି ପ୍ରତିଷ୍ଠିତ କରିଦେଲେ। ବହୁତ ବଢ଼ିଆ ଲାଗୁଛେ। ତ ଗୁରୁ କଥା ହେଇଗଲା ନା, ଦର୍ଶକ ବନ୍ଧୁମାନେ ଗୀତର ଲାଗି ଅପେକ୍ଷା କରିଥିବେ।
ଆଜ୍ଞା। କୋଳରେ ବସାଇ ସଚି ଦିଅନ୍ତି ଚୁମ୍ବନ, କୋଳରେ ବସାଇ ସଚି ଦିଅନ୍ତି ଚୁମ୍ବନ, ତୋର ମୁଖ ଚାହିଁ ବାପ ଯାଉ ଏ ଜୀବନ, ବାପ ଧନ, ଆରେ ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ, ବାପ ଧନ, ଆରେ ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ। କେତେ ଓଷା ବ୍ରତ କରି ପାଇଛି ମୁଁ ତତେ, କେତେ ଓଷା ବ୍ରତ କରି ପାଇଛି ମୁଁ ତତେ, ନବଦ୍ୱୀପେ ଭାଗ୍ୟବତୀ ବୋଲୁଛନ୍ତି ମତେ ବାପ ଧନ, ଆରେ ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ, ବାପ ଧନ, ଆରେ ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ।
ବାପରେ ବାह, ଚମତ୍କାର ଚମତ୍କାର ଚମତ୍କାର, କେତେ ଚମତ୍କାର ଯେ ସେଟା ମୁଇଁ ବର୍ଣ୍ଣନା ବି କରିନି ପାରବାର୍ ଭଉଣୀ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଗୋଟେ କଥା ଏବେ ଆପଣଙ୍କନୁ ଜାଣବାର୍ ଚାହୁଁଛେ, ଯେନ୍ତାକି ଗୋଟେ କାଦରେ ପଙ୍କରେ ପଦ୍ମ ଫୁଲଟେ ପାଣି ଉପରକେ ଆସିକିରି ଫୁଟବାରଟା।
ଆଜ୍ଞା।
ଆଉ ଫୁଟି ସାରିଲା ପରେ ସବକର ମନକେ ପୁରା ଘିଚି ନେସି, ସବକର ମନକେ ଜିତି ନେସି ଆର୍ ସବକେ ବିଲକୁଲ ମୋହିତ କରିଦେସି। ହେନ୍ତା କାଦୁଅ ଆର୍ ପଦ୍ମର କଥା କହୁଛେଁ ବୋଲେ ନିହାତି ହିସାବେ ଜାଣିପାରୁଥିବ, ଗୋଟେ ଗରିବ ପରିବାର ନେ ଗୋଟେ ବିଲକୁଲ ପ୍ରତିଭାବାନ କଳାକାରଟେ ଜନ୍ମ ନେଇଗଲା।
ଆଜ୍ଞା।
ତ ପ୍ରତିଭାବାନ ସତ୍, କିନ୍ତୁ ହେ ଗରିବ ପରିବାରରେ ଗୋଟେ କଳାକାରଟେ ଆଗକେ ବଢ଼ବାର୍ ଲାଗି କାଣା କାଣା କେନ୍ତା କେନ୍ତା ପରିସ୍ଥିତିର ସାମ୍ନା କରବାର୍ ଲାଗି ପଡ଼୍ସି? ଯେନ୍ତାକି ମୁଇଁ ଭଲ୍ କରି ଜାନିଛେଁ, ତୁମେ ଗୋଟେ ଅତି ଗରିବ ପରିବାରନୁ ଆସିଛ।
ଆଜ୍ଞା।
ଆଉ ଜୀବନରେ ବହୁତ ଦୁଃଖ ଦେଖିଛ। ମୋର ପଚରାବାର କାରଣଟା ଏଇଟା ଥିଲା, ସେ ବିଷୟରେ ଟିକେ ଚର୍ଚ୍ଚା କର୍ମା, ଭଲ ଲାଗତା ଟିକେ ଆମର ଦର୍ଶକ ବନ୍ଧୁମାନେ ଜାନତେ ଯେ ଆପଣମାନଙ୍କର ମନକେ ଖୁସି କରୁଛନ୍, ଆପଣମାନଙ୍କର ମନ ଭିତରେ ଯେନ୍ ଭକ୍ତିର ଭାବନା ଜାଗ୍ରତ କରୁଛନ୍ ଆଉ ଭଗବାନଙ୍କର ନାଁ ଗାଁ ନାଁକୁ ପ୍ରଚାର ପ୍ରସାର କରିକିରି ଯେନ୍ ପ୍ରକାର ଆପଣଙ୍କୁ ହସଉଛନ୍, ହସଉଛନ୍, ଡଗାଉଛନ୍, ତାଙ୍କର ଭିତରେ ଅର୍ଥାତ୍ ତାଙ୍କର ଜୀବନ ରାସ୍ତାରେ କି ପ୍ରକାର ଦୁଃଖ ଅଛି, ଟିକେ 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 ହାଲକା ହାଲକା ଚର୍ଚ୍ଚା କର୍ମା ଭଉଣୀ ବୋଲିକି ମୁଇଁ ଭାବୁଛେ। ଆଉ ଜାନୁନ୍ ସମସ୍ତେ ଯେ ଆମର ରଞ୍ଜିତା ଭଉଣୀ କେନ୍ତା ପ୍ରକାର ଦୁଃଖର ଦିନ ବି ଦେଖିଛନ୍ ଆର୍ ଆପଣମାନଙ୍କୁ ଖୁସିର ଅନୁଭୂତି କରାଉଛନ୍।
ସତ୍ କଥା ଆଜ୍ଞା, ଗଲା ଦିନର କଥାକେ ଆପଣ ମନେ ପକେଇଦେଲି। ବହୁତ କଷ୍ଟ କରବାର୍କେ ପଡ଼୍ସି ଯେତେବେଲେ ଗୋଟେ କଳାକାର ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କର୍ସି। ଏନ୍ତା ବି ଦିନ ଆଇଛି ଯେ ଆମେ ଦିନ ଦିନ ରାତ ରାତ ନାଇଁ ଶୁଇ ଆଉ ପ୍ରୋଗ୍ରାମ୍ ମାନେ ଯାଇଛୁ, ଇନୁ ସେନୁ ଯେତେ ବି ହେଇଛେ, ଲୋକେ ଯେତେ ବି ଡାକିଛନ୍ ହେନ୍ତା ପ୍ରୋଗ୍ରାମ୍ ମାନେ ଯାଇଛୁ ଆଉ ବହୁତ ମେହନତ ଆମେ କରିଛୁ। ଆଉ ଆଜ୍ ଦର୍ଶକମାନଙ୍କ ଲାଗି ବୋଲିକରି ଆଜ୍ ଆମେ ଖାଇପାରୁଛୁ ବୋଲେ ବି ଚଲ୍ବା, କିଛି ତ୍ରୁଟି ନାଇଁନ।
ନିହାତି ନିହାତି।
ତାକର୍ ମାନଙ୍କର୍ ଭଲ ପାଇବାର୍ ଲାଗି ବୋଲି ଆଜ୍ ଆମେ ଆମରି ରାଜ୍ୟରେ ନାଁ କମେଇ ପାରୁଛୁ।
ନିହାତି ନିହାତି।
ଆମର୍ ପଶ୍ଚିମ ଓଡ଼ିଶାରେ ଇହାଦେ ଆମକୁ ଜାନୁଛନ୍, ପୂର୍ବ ଓଡ଼ିଶାରେ ବି ଜାନୁଛନ୍।
ହୁଁ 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 ହୁଁ
ତ ବହୁତ ବହୁତ ଖୁସି ଲାଗୁଛେ ତାକର୍ ମାନଙ୍କର୍ ଏନ୍ତା ଭଲ ପାଇବାର୍ ଆଶୀର୍ବାଦ ଲାଗି ବୋଲିକରି, ଆମକୁ ସହଯୋଗ କରୁଛନ୍ ବୋଲିକରି ଆଜି ଠାନ୍କେ ଆମେ ପହଞ୍ଚି ପାରିଛୁ।
ବହୁତ ବହୁତ ବଢ଼ିଆ। ତ ମୁଇଁ ଏ କଥା ପଚରାମି ଯେ ଏଇଟା ଆମେ କୀର୍ତ୍ତନ କଳାକେ ଗୋଟେ ତ ଭଗବାନଙ୍କର ସାଙ୍ଗେ ଯୋଡ଼ବାର ବଡ଼ କଳା। ସବୁ ଜିନିଷ ଆମର ଯେତେ ବି ଆମର ପଶ୍ଚିମ ଓଡ଼ିଶାରେ କଳା ଅଛେ, ସବୁ ଭଗବାନ ସାଙ୍ଗେ ଯୋଡ଼ବାର ଭଳିଆ ସବୁ ଅଛେ, ଯେନ୍ଟାକି ଭଗବାନଙ୍କର ଚରିତ୍ରକେ ନେଇକରି ଆମେ କଳା ପ୍ରଦର୍ଶନ କରସୁଁ।
ଆଜ୍ଞା।
ତ ଏଇ କୀର୍ତ୍ତନ କଳାକେ ନିଶା ବୋଲି ଚିନ୍ତା କର୍ମା କି ପେସା ବୋଲି ଚିନ୍ତା କର୍ମା ଆପଣଙ୍କର ଜୀବନରେ?
ହରି ନାମ ତ ପୁରା ନିଶା ଏ। ଯେତେବେଲେ ବି ମହାମନ୍ତ୍ର ଆମେ ଶୁଣୁଛୁଁ ତ ଏତ୍କି ମୁଗ୍ଧ ହେଇଯାଉଛେ ମୁଇଁ ସେ ଗୀତ କି ଯେ ମତେ କିଏ, ମୁଇଁ ଯଦି ହରିନାମ ଶୁଣୁଥିବି, ମତେ କିଏ ଡାକଲେ ବି ମୁଇଁ ନାଇଁ ଶୁନେ।
ହୁଁ। ବାପରେ ବାह!
ମୁଁ ଏତ୍କି ତାର୍ ମାନେ ମୁଗ୍ଧ ହେଇଯାଏସି।
ଓହୋ ହୋ ହୋ।
ଆଉ ଆମର୍ ଘରର୍ ଲୁକେ ତ ସବ୍ କହେସନ୍ ଯେ ତୋର୍ କୀର୍ତ୍ତନରେ ହିଁ, ତୋର୍ ହରିନାମରେ ହିଁ ତୋର୍ ଦିନ ଯିବା କହେସନ୍।
ବାରେ ବାରେ ବାह! ସତ୍ କଥା, ଇ ନିଶା ସବୁବେଳେ ଥାଉ ଆପଣଙ୍କର ଜୀବନରେ ଆଉ ଏନ୍ତା ହରିନାମ ପ୍ରଚାର ଚାଲିଥାଉ, ହରିନାମର ଗୀତ ସବୁବେଳେ ଲୋକେ ଶୁଣଉଥାଉନ୍ ଆଉ ସବକର ମନ ଭିତରେ ଭକ୍ତି ଭାବନା ଜାଗ୍ରତ କରୁଥାଉନ୍।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ ଲାଗୁଛେ ଭଉଣୀ। ଆଉ ଗୋଟେ ଗୀତ ଶୁଣମା ଟିକେ। ମୁଇଁ ତ ଗୀତ ଶୁଣୁଥିବି ନା ହେନ୍ତା ଲାଗୁଛେ ପାଖେ ବସିକିରି।
ନିଶ୍ଚିତ ଭାବରେ। ମିଠା ମିଠା ଗୀତ ଗାଇ ଦେବ ଶୁଆଇ, ନିଜେ ଉପାସରେ ରହି ଦେବ ଖୁଆଇ, ପଣତ କାନିରେ ଲୁହ ପୋଛି ଦେବ, ପଣତ କାନିରେ ଲୁହ ପୋଛି ଦେବ, ରୁଷିଥିଲେ ମୋହି ବୁଝାଇ ଦବ, ମା ପରି ମୋ କିଏ ସେ ହବ, ମା ପରି ମୋ କିଏ ସେ ହବ, ହୃଦୟ ତାର ଗଙ୍ଗାର ଧାର, ନିର୍ମଳ ଆଉ ପବିତ୍ର, ଦୁନିଆ ପଛେ ହୋଇବ ପର, ମାଟି ସଦା ନିଜର। ଜନମ ଦେଇଛି ସିଏ, ଦେଇଛି ସ୍ନେହ, ମୋ ପାଇଁ ତା ଆଖିରୁ ଝରିଛି ଲୁହ, ଆସୁ ଯେତେ ଝଡ଼ ସିଏ ସହିଯିବ, ଆସୁ ଯେତେ ଝଡ଼ ସିଏ ସହିଯିବ, ମୋ ମନରେ କେବେ ଦୁଃଖ ନ ଦେବ, ମା ପରି ମୋ କିଏ ସେ ହବ, ମା ପରି ମୋ କିଏ ସେ ହବ।
ସତ୍ କଥା ଭଉଣୀ, କେଡ଼େ ମାନେ ହୃଦୟରେ ଛିଗଲା ଏ ଯେନ୍ ଗୀତରେ ଗାଇଲ। ଆଉ ମନ ଭିତରେ ତ ମୋର ହୃଦୟ କାନ୍ଦିଗଲା। ତାମାନେ ସତ୍ କଥା, ମା ଭଳିଆ ସଂସାରରେ କିଏ ବି ହେଇନି ପାରନ୍। ମା ଭଳିଆ କାଁ, ମା ବାପା ଭଳିଆ ଦୁନିଆରେ କିଏ ବି ହେଇନି ପାରନ୍, କୌଣସି ଭଗବାନ ବି ହେଇନି ପାରନ୍। ଆଉ ତାଙ୍କର ଯଦି ଛାୟା ତଳେ ଆମେ ଅଛୁ, ଅର୍ଥାତ୍ ତାଙ୍କର ଆଶୀର୍ବାଦ ଯଦି ଆମର ଉପରେ ଅଛି ବୋଲେ ଦୁନିଆରେ ଯେଡ଼େ ବଡ଼ ବିପଦ ଆସିଲେ, ଯେଡ଼େ ବଡ଼ କଷ୍ଟ ହେଲେ ବି ଆମକେ ବିଲକୁଲ ବି କିଛି ଛି ବି ନେଇପାରେ। କେତେ ସୁନ୍ଦର କଥାରେ କହିଲେ, ବହୁତ ମନକେ ଛିଗଲା, ଏକଦମ ବହୁତ ବଢ଼ିଆ ଲାଗିଲା। ତ ମୁଇଁ ଆଉ ଗୋଟେ କଥା ପଚାରୁଛେଁ ଯେ କୀର୍ତ୍ତନର ଦୁଇ ପ୍ରକାର ଅଛେ, ଯେନ୍ଟାକି ଆମେ ହରି ନାମକେ ନେଇକରି, ହରେକୃଷ୍ଣ ମହାମନ୍ତ୍ରକେ ନେଇକରି ଆମେ କୀର୍ତ୍ତନ କରସୁଁ, ପ୍ରହର କରସୁଁ। ଆଉ ଗୋଟେ ମଣ୍ଡଳୀରେ ଆମର କୀର୍ତ୍ତନ ଧାରା ଯେନ୍ଟା କହୁଛୁଁ ଆମେ, ଏ ଦୁଇଟା ଜିନିଷ ଅଛି। ତ ଏ ଦୁଇଟା ଜିନିଷ ଭିତରୁ କେନ୍ଟା ଭଲ ଲାଗ୍ସି ଆପଣଙ୍କୁ?
ମୋତେ ଦୁଇଟା ପସନ୍ଦ ଆଏ, ବାକି ବେଶୀ କରି ଆମର୍ ନାମ ପ୍ରୋଗ୍ରାମ ମାନେ ବେଶୀ ଭଲ ଲାଗ୍ସି, ଯେହେତୁ ଭଗବାନଙ୍କ ନାଁ ଧରବାର୍ ଲାଗି ଗୋଟେ ସୁଯୋଗ ମିଲ୍ସି ଆମକୁ, ତ ସେଟା ବେଶୀ। ଆଉ ଆମର କୀର୍ତ୍ତନ ଧାରାରେ ଆମେ ସେଟା ଭଜନ କାର୍ଯ୍ୟକ୍ରମ ବାଗି ସେଟା ଚାଲସି।
ମାନେ ଦୁଇଟା ଏକା ଭଲ ଲାଗ୍ସି ନାଇଁ? ଏନ୍ତା ଦୁଇଟା ଭଲ ଲାଗବାର କଥା। ଆର୍ ଗୋଟେ କଥା ମଜାଲିଆ, ମାନେ ମଜାକିଆ କଥାରେ ପଚରାମି, ଏଇଟା ମଜାକିଆ ହିସାବରେ ନେବେ, ମାନେ ଏ କଥାକେ ବେଶୀ ଗଭୀର ଆକାରରେ ନେଇ ନେବେ। ଆଜିକାଲି କୀର୍ତ୍ତନ ଧୀରେ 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 ପୁରୁଷ କୀର୍ତ୍ତନ କମି କମି ଯାଉଛି। ଅର୍ଥାତ୍ କମି ଯାଉଛି ଏଇଟା ନି, ଲୋକ ବୋଧେ ବରାଦ ନି କରବାର୍ କିମ୍ବା ନ୍ୟତା ନି ଦେବାର୍ ଯେ ଆସୁନ୍ ଆମର ମଣ୍ଡଳୀକି ନାଚି ବୋଲିକିରି। ଆଉ ମହିଳା କୀର୍ତ୍ତନ ଆପଣମାନଙ୍କର ଧୀରେ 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 ପ୍ରସାର ବଢ଼ି ଯାଉଛେ, ଆକାର ବଢ଼ି ଯାଉଛେ। ମାନେ ଅର୍ଥାତ୍ ବହୁତଟେ ଜାଗାରେ ମନେକର 24 ପର ହେଲା, 16 ପର ହେଲା କି 56 ପର ହେଲା, ବେଶ ବେଶୀ କରି ଆପଣଙ୍କର ମହିଳା କୀର୍ତ୍ତନ ମଣ୍ଡଳୀ ଛାଇ ଯାଇଛନ୍, ଆଉ ପୁରୁଷ ମହିଳା ମଣ୍ଡଳୀ ଧୀରେ ଧୀରେ କମି ଯାଉଛି।
ଯେନ ଦେଖିବେ ଲେଡ଼ିଜ୍ କୀର୍ତ୍ତନ।
ଏତାର କାରଣ କାଣା ଅଛି?
ଆଜି ବି ଯେ ଆମେ ପାଟନାଗଡ଼ ଆସିଛୁ, ଏଠାନେ ବି ଯେନ୍ 24 ପ୍ରହରୀ ନାମଯଜ୍ଞ ହେଲା, ଏଠାନେ ଆଉ ଜେଣ୍ଟସ୍ କେହି ନାଇଁ ଥାଇ, ସବୁ ଆମେ ଲେଡ଼ିଜ୍ ହିଁ ଥିଲୁ। ତ ଏଇଟା ଦର୍ଶକମାନଙ୍କର ଭଲ ପାଇବାର ମାନେ ଯେ ସେମାନେ ଆମର ମହିଳାମାନଙ୍କୁ ସପୋର୍ଟ କରୁଛନ୍।
ନିହାତି ନିହାତି
ଆଗ ଲୋକେ ସବୁବେଲେ ଘରେ ରହୁଥିଲେ, ତାଙ୍କର ରନ୍ଧା ବଢ଼ା ସବୁ ସେଟା ଦେଖୁଥିଲେ। ବାକି ଏନ୍ତା ସମସ୍ତେ ତାଙ୍କର ଝି ମାନଙ୍କୁ, ତାଙ୍କର ବହେନ ମାନଙ୍କୁ ଏନ୍ତା ସପୋର୍ଟ ଦଉନ୍, ଯଦି ଯାର ଭିତରେ ଯେନ୍ କଲା ଅଛି ତାହାକେ ବାହାର କରୁ, ଯେ ଆପଣଙ୍କର ନାଁ ବି ହେବା ଆଉ ସେ ଛୁଆ ଯେନ୍ଟା ଚାହୁଁଥିବା ସେଟା ଆଗକେ କରିପାରବା, ଗୀତ ଲାଇନ୍ରେ ହଉ କି ବାଦ୍ୟ ଲାଇନ୍ରେ ହଉ କି ଡ୍ୟାନ୍ସିଂ ହଉ, ଯେନ୍ଟା ବି ହଉ, ଭଲ୍ ଜିନିଷ୍ ଯେନ୍ଟା କରୁଛନ୍ ସେତି ସମସ୍ତଙ୍କୁ ଏଇଟା ସମସ୍ତଙ୍କୁ ମା ବାପା ସମସ୍ତ ଦର୍ଶକମାନଙ୍କୁ ଏଇଟା କୁହା ହଉଛି, ଅନୁରୋଧ ବେଲେ ବି ଚଲବା, ଏନ୍ତା ସମସ୍ତେ ଏନ୍ତା ସପୋର୍ଟ ଦଉନ୍ ଯେ ସେମାନେ ବି ଆଗକେ ଆଗକେ ପଢ଼ବେ ଆର୍ ନିଜର ଗୁଡ଼େ ନିଜେ ଠିଆ ହେବେ।
ନିହାତି ସତ୍ କଥା ଦର୍ଶକ ବନ୍ଧୁ, ଏନ୍ତା ଗୋଟେ ଦିନ ଥିଲା ଯେନ୍ଟାକି ଆମର ବାପା ଅଜାମାନଙ୍କର ତାର ପୂର୍ବର କଥା ବି କହୁଛେଁ ଯେ ମା ମାନେ, ଭଉଣୀମାନେ, ଅର୍ଥାତ୍ ନାରୀ ଶକ୍ତି ସବୁବେଳେ ଓଢ଼ଣା ଭିତରେ ଥିଲା। ଏହା ଦେଖୁନ୍, କେତେ ପ୍ରତିଭାବାନ ନାରୀ ଶକ୍ତି, କେତେ ତାକତ ପାଇଗଲେନ, କେତେ ପ୍ରତିଭାର ଅଧିକାରୀ ହେଇଗଲେନ ଯେ ତାଙ୍କୁ ଆଉ ଉହ୍ନା ଭିତରେ ନେଇ ରହବାର୍ ନା, ଉହ୍ନା ଛାଡ଼ିକରି ପୁରା ସଂସାରକେ ପୁରା ପ୍ରଚାର ପ୍ରସାର ଏ ପ୍ରକାର ହଉଛେ। ଅର୍ଥାତ୍ ନାରୀ ଶକ୍ତି ମାନେ ବିଲକୁଲ ଫ୍ରି ଅଛନ୍ ଇହାଦକା। ଅର୍ଥାତ୍ ଯୁଗ ପରିବର୍ତ୍ତନ ହେଇତେ ଯାଉଛେ। ସତ୍ କଥା ଯେ ଯୁଗ ପରିବର୍ତ୍ତନ ହଉଛେ, ତ ଯୁଗ ହିସାବରେ ଆମେ ଚଲମା। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆଜକା ନାରୀ ଶକ୍ତି ଆଜକା ବାହାରି କରି ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କରିପାରୁଛନ୍, ଭଲ ଲାଗୁଛେ। ତ ଆଉ ଗୋଟେ ଗୀତ ଶୁଣମା ଆଉ କାର୍ଯ୍ୟକ୍ରମକେ ରଖମା। ତାର ପୂର୍ବରୁ ଯେନ୍ ରଞ୍ଜିତା ଭଉଣୀ ଯେନ୍ କହିଲେ, ଏଇଟା ପାଟନାଗଡ଼ ବାବାଜୀପଡ଼ା କଳାକାହ୍ନୁ ମନ୍ଦିରନେ 24 ପହରି ନାମ ଯଜ୍ଞ ହେଉଥିଲା। ଆଉ ଇ ନାମ ଯଜ୍ଞ ତ ସରିଲାନ ଆଜଟାନ, ଆଉ ଆଜି ବୈଠକି କୀର୍ତ୍ତନ ଅଛି, ଯେନ୍ଟାକି ରଞ୍ଜିତା ଭଉଣୀ ଇନେ ଭାଗ ନେଇଛନ୍, ଅର୍ଥାତ୍ ପ୍ରଦର୍ଶନ କରିବେ। ଆଉ ବହୁତ ଭଲ ଲାଗୁଛେ। ଆଉ ଗୋଟେ ଗୀତ ଶୁଣମା ଆଉ କାର୍ଯ୍ୟକ୍ରମକେ ରଖମା।
ନିଶ୍ଚିତ ଭାବରେ। ଆଉ ଏଇ ଗୀତ ହଉଛି ମତେ ବହୁତ ହି ଭଲ ଲାଗ୍ସି।
ଠିକ୍ ଅଛି।
ତ ସେ ଗୀତ କି ମୁଇଁ ଆପଣମାନଙ୍କୁ ଶୁଣାମି। बोलो जगन्नाथ स्वामी की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ତବ ଛନ୍ଦା ଚରଣେ, ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ ହେ ଭଗବାନ, ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ, ଚରଣେ ଦିଅ ଶରଣ ତବ ଛନ୍ଦା ଚରଣେ, ତବ ଛନ୍ଦା ଚରଣେ ରହୁ ମନ ହେ ଭଗବାନ, ଚରଣେ ଦିଅ ଶରଣ ହେ ଭଗବାନ, ଚରଣେ ଦିଅ ଶରଣ।
ବାପରେ ବାহ, କାଣା କହିବି, ଯେତେ ପ୍ରଶଂସା କଲେ ବି ବହୁତ କମ୍ ପଡ଼ିଯିବା ଆମ ରଞ୍ଜିତା ଭଉଣୀର କଣ୍ଠରେ। ଅର୍ଥାତ୍ ରଞ୍ଜିତା ଭଉଣୀ ଗୋଟେ ଏନ୍ତା ପ୍ରତିଭାର ଅଧିକାରୀ ହନ୍ ଯେ ତାଙ୍କର ବିଷୟ ଯେତେ କହୁଥିଲେ ବି ହେତେ କମ୍ ପଡ଼ବା। ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ କାର୍ଯ୍ୟକ୍ରମ କେତେ ମିଠା ଲାଗୁଛେ ଆଉ ଭକ୍ତିରେ ଆମର କାର୍ଯ୍ୟକ୍ରମ ବିଲକୁଲ ଭରପୁର ହେଇଗଲା। ତ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ତ ନିହାତି ହିସାବେ ଆମର ନୂଆ ହେଇକିରି ଯେନ୍ ଦର୍ଶକ ବନ୍ଧୁ ମାନେ ଦେଖୁଥିବେ, ଏଟାକେ ଆମର ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସାଙ୍ଗ ସରସା ଭିତରେ କେତେ କେତେ ପରିମାଣରେ ସେୟାର କରୁନ୍ ଯେ ଏନ୍ତା କାର୍ଯ୍ୟକ୍ରମ କରବାର୍ ଲାଗି ଆର୍ ଟିକେ ଇଚ୍ଛା ବଢ଼ିଯିବା ଆର୍ ବହୁତ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ କରିକରି ଆପଣଙ୍କର ସାମ୍ନାରେ ହାତି ରଖ୍ମୁ। ତ ରଞ୍ଜିତା ଭଉଣୀ, ଏତ୍କି ବହୁମୂଲ୍ୟ ସମୟ ଅର୍ଥାତ୍ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଏତ୍କି ସମୟ ଦେଲେ ଯେ ହେଥିଲାଗି ବି କୋଟି କୋଟି ଜୁହାର, ଧନ୍ୟବାଦ। ଆପଣଙ୍କର ଜୀବନ ସବୁବେଳେ ସୁଖ ସୁଖ ଥାଉ, ଆପଣଙ୍କର କଳାକାର ଜୀବନ ବହୁତ ପ୍ରସାରିତ ହଉ, ବଡ଼ା ସୁନ୍ଦର ଫୁଲ ଗୋଟେ ହେଇକିରି ସାରା ସଂସାର ପ୍ରସାରିତ ହେଇଯାଉ।
ଆଜ୍ଞା।
ଏତ୍କି ମା ବାଗ୍ଦେବୀ, ମା ସମଲେଇ, ମା ପାଟନେଶ୍ୱରୀ ସମସ୍ତଙ୍କ ପାଖେ ପ୍ରାର୍ଥନା। ତ କାର୍ଯ୍ୟକ୍ରମ କେନେ ରଖୁଛୁ, ଜୁହାର।
ଜୁହାର।